ସେ ସ୍ଥିର ଚିତ୍ର ହେଉ କି ଭିଡ଼ିଓ, ଏମାନେ ଅନେକ କଥା କୁହନ୍ତି ଓ ସେଥିରେ ବାର୍ତ୍ତା ରହିଥାଏ। ଏଠାରେ ଆପଣଙ୍କୁ ମନେ ପକାଇବା ପାଇଁ ଆମେ ଦେଉଛୁ ସେଭଳି ଏକ ଭିଡ଼ିଓ। ଦୀର୍ଘ 35 ବର୍ଷରୁ ଅଧିକ ହୋଇଯିବ ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲ। ହେଲେ ତାହା ଲୋକଙ୍କ ଉପରେ ଏମିତି ଛାପ ଛାଡ଼ିଥିଲା ଯେ ଆଜି ବି ଲୋକେ ସେହି ଅଭିନେତା ଓ ଅଭିନେତ୍ରୀମାନଙ୍କ ଭିତରେ ଅସଲି ପୌରାଣିକ ଚରିତ୍ରମାନଙ୍କୁ ହିଁ ଦେଖିଥାନ୍ତି। ସେଥିପାଇଁ କିଏ ରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲଙ୍କ ନିକଟରେ ପ୍ରଭୁ ଶ୍ରୀରାମଙ୍କୁ ପାଇଥାନ୍ତି ତ କିଏ ଦୀପିକା ଚିଖଲିଆଙ୍କ ଭିତରେ ମା ସୀତାଙ୍କୁ ପାଇଥାନ୍ତି। ଖାସ୍ ସେଥିପାଇଁ ତ ଏବେ ବି ଲୋକେ ତାଙ୍କୁ ପବ୍ଲିକ୍ ପ୍ଲେସ୍ରେ ଦେଖିଲେ ମୁଣ୍ଡ ନୁଆଇଁ ନିଅନ୍ତି। ଆପଣ ବି ଦେଖନ୍ତୁ ଏହି ଭିଡ଼ିଓକୁ। ଦେଖନ୍ତୁ, ଜଣେ ମହିଳା କିଭଳି ଅରୁଣ ଗୋଭିଲଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ୁଛନ୍ତି ଓ ତାଙ୍କୁ ସମ୍ମାନ ଜଣାଇବାକୁ ଆଗ୍ରହ ପ୍ରକଟ କରୁଛନ୍ତି। ଅନ୍ୟପକ୍ଷରେ ଏବେ ଯେଉଁ ଆଦିପୁରୁଷ ନାମରେ ଏକ ଫିଲ୍ମ ରିଲିଜ୍ ହୋଇଛି, ତାକୁ ନେଇ ଅନେକ ଲୋକ ଖୁବ୍ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। କାରଣ ଏଥିରେ ଅଭିନୟ କରିଥିବା ରାବଣର ଗେଟଅପ୍, ରାମଙ୍କ ଗେଟଅପ୍, ହନୁମାନଙ୍କ ଗେଟଅପ୍ ବିବାଦୀୟ ହୋଇପଡ଼ିଛି। ରାମ ଚମଡ଼ା ବସ୍ତ୍ର ପିନ୍ଧିଛନ୍ତି, ହନୁମାନ ବିନା ନିଶବାଲା ଦାଢ଼ି ରଖିଛନ୍ତି। ଏପରିକି ଲଙ୍କାର ପିକ୍ଚରାଇଜେସନ୍ ଠିକ୍ ହଲିଉଡ଼ର ପିକ୍ଚର ଲର୍ଡ ଅଫ୍ ରିଙ୍ଗସରେ ଥିବା ସେ କିଲ୍ଲା ଭଳି ହୋଇଛି। ତା ଛଡ଼ା ହନୁମାନଙ୍କ ଡାଇଲଗ୍ ଓ ହନୁମାନଙ୍କ ଭାବ ଓ ମୁଦ୍ରାକୁ ନେଇ ବି ଅନେକ ତୁମ୍ବି ତୁଫାନ ଉଠିଛି। ଏନେଇ ଏକ ଇଣ୍ଟରଭ୍ୟୁରେ ଆଦିପୁରୁଷ ଫିଲ୍ମର ଡାଇଲଗ୍ ଲେଖକ ମନୋଜ ମୁନ୍ତସିର ଯୁକ୍ତି ରଖିଛନ୍ତି ଯେ କୁଆଡ଼େ ଫିଲ୍ମରେ ହନୁମାନଙ୍କ ସେ ରୂପ, ବେଶ, ଭେଷ, ଆଚରଣ ଓ ତାଙ୍କର କିଛି ସେ ଥାର୍ଡ ଗ୍ରେଡ୍ ଡାଇଲଗ୍ "କପଡ଼ା ତେରି ବାପ କି, ତେଲ ତେରି ବାପ କି, ତେରି ବାପ କି ହି ଜଲେଗି" ଆଦି କୁଆଡ଼େ ୟଙ୍ଗ ଜେନେରେସନର ରିଭ୍ୟୁ ସହିତ ଯୋଡ଼ିବା ପାଇଁ ଜାଣିଶୁଣି ପ୍ରୟୋଗ କରାଯାଇଛି। ତେବେ ଯଦି ଏଇଆ କରାଯିବାର ଥିଲା, ତେବେ ଆହୁରି କଦର୍ଯ୍ୟ ଭାଷା ସହିତ ଏହାକୁ OTT ପ୍ଲାଟଫର୍ମରେ ରିଲିଜ୍ କରାଗଲାନି କାହିଁକି ବୋଲି ଅନେକ ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠାଇଛନ୍ତି। ଏମିତି ସମାଜର ସବୁ ବର୍ଗର ଲୋକଙ୍କୁ ଦେଖାଇବାକୁ ଯାଇ ପୌରାଣିକ ପୃଷ୍ଠଭୂମିଯୁକ୍ତ ଏକ ବିଷୟକୁ ବାଛି ପୌରାଣିକ କ୍ୟାରେକ୍ଟର ମୁହଁରେ ଏମିତି ଛପରି ଟାଇପ୍ର ଭାଷା ପ୍ରୟୋଗ କରାଇବାର କ'ଣ ଦରକାର ଥିଲା ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲରେ ଅଭିନୟ କରିଥିବା ଅରୁଣ ଗୋଭିଲ ଆଦିପୁରୁଷ ଫିଲ୍ମକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସବୁକିଛି ମଜା ଉଡ଼େଇ ଦେଇଛନ୍ତି ବୋଲି ସେ କହିଛନ୍ତି। ତେବେ ବହୁ ବାଦ ବିବାଦରେ ଘେରି ହେବା ପରେ ଶେଷତମ ଖବର ଅନୁସାରେ ଆଦିପୁରୁଷର ସ୍କ୍ରିପ୍ଟ ବଦଳିବ ଏବଂ ପୁଣି ଥରେ ଫିଲ୍ମ ରିଲିଜ୍ କରାଯିବ ବୋଲି ଜଣାପଡ଼ିଛି।
हमें अपनी सभी सांस्कृतिक और धार्मिक धरोहरों और मान्यताओं को जैसी वो है वैसी ही बनाए रखना चाहिए। उनमें किसी भी तरह के बदलाव की न तो जरूरत है, न करना चाहिए और न ही किसी को किसी और को करने देना चाहिए। भला कोई अपनी नींव हिलाता है क्या? कोई अपनी जड़ें बदलता है क्या? हमारी इन धार्मिक सांस्कृतिक मान्यताओं और परंपराओं को किसी भी तरह का कोई नयापन देने की आवश्यकता नहीं है। देखिए, मेरा प्रयास और कर्म तो यही है कि मैं इस जनरेशन को और अगली पीढ़ी को भी वही सिखाऊं, वही बताऊं, वही दिखाऊं जो वास्तव में सत्य है, शाश्वत है और सनातन है। आखिर किसने अधिकार दे दिया कि कोई हमारी धार्मिक आस्था से छेड़छाड़ करे या हमारी भावनाओं को ठेस पहुंचाए? कुछ फिल्म मेकर्स, कुछ राइटर्स, कुछ पेंटर्स, कुछ एक्टर्स, कुछ एडवर्टाइजर्स को इस बात का विशेष ध्यान रखना चाहिए कि वो क्रिएटिव लिबर्टी के नाम पर धर्म का मजाक न बनाएं और न ही किसी की मान्यता या परंपरा को तोड़ मरोड़ कर प्रस्तुत करें।
Bureau report, mobile news 24/7।